କେଡ଼େ ସୁନ୍ଦର ଦେଖାଯାଉଥିଲେ ସଧବା ବେଶରେ। ଦିନେ ବଧୂ ସାଜି ସ୍ୱାମୀଙ୍କ ହାତରୁ ମଥାରେ ସିନ୍ଦୁର ନାଇ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ। ସ୍ୱାମୀଙ୍କ ହାତରେ ହାତ ରଖି ଚାଲି ଆସିଥିଲେ ଶାଶୁଘର। ଭଗବାନଙ୍କ କୃପାରୁ ପୁତ୍ର ସନ୍ତାନଟିଏ ବି ହୋଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବାହାଘରର କେଇଟା ବର୍ଷ ଭିତରେ ଏବେ କୋକେଇ ଉଠିଛି ତାଙ୍କର। ସାହି ଭାଇ ସଭିଏଁ ରୁଣ୍ଡ ହୋଇଛନ୍ତି। ପ୍ରକୃତ ଘଟଣା କ'ଣ ଜାଣିବାକୁ ସମସ୍ତଙ୍କର ଇଚ୍ଛା। ଏପଟେ ନିଜ ମାଆକୁ ହରାଇ ସ୍ତବ୍ଧ କୁନି ପୁଅଟି ପୋଲିସ ବାବୁଙ୍କ ପାଖରେ ଠିଆ ହୋଇଛି। ଭାବୁଛି, କ'ଣ ହେଇଗଲା ଏମିତି? କ'ଣ ସତରେ ମୋ ମା ମୋତେ ଆଉ ପୁଅ ବୋଲି ଡାକିବନି? ଏବେ ମୁଁ ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବି? କାହାକୁ ଆଉ ମା ବୋଲି ଡାକିବି? ମୋ ପେଟର ଭୋକ ଜାଣି କିଏ ମୋତେ ଭଲମନ୍ଦ ଖୁଆଇବ? ଏଭଳି ଅନେକ କିଛି ଚିନ୍ତା କରୁଥିବ ଏହି ଛୁଆଟି। ଏପଟେ ମାଆକୁ ମାରିଥିବା ଅଭିଯୋଗରେ ତା ବାପା ଆସି ଥାନାରେ। ତେବେ ଘଟଣା କ'ଣ, ଆସନ୍ତୁ ଜାଣିବା। ଶାଶୁ ଘରୁ ଉଦ୍ଧାର ହୋଇଛି ମହିଳାଙ୍କ ମର ଶରୀର। ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମାଠିଆଭଙ୍ଗା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ ଆରତୀ ସେଠୀ। ତାଙ୍କୁ ଶାଶୁ ଘର ଲୋକ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଖବର ମୁତାବକ, ପୂର୍ବରୁ ପାରିବାରିକ କଳହ ଯୋଗୁଁ କିଛିଦିନ ତଳେ ଆରତୀ ବାପଘରେ ଆସି ରହୁଥିଲେ। ହେଲେ ଗତକାଲି ଶାଶୁଘରେ ଆରତୀଙ୍କର ମୃତଦେହ ଦେଖିବାକୁ ମିଳିଛି। ଶାଶୁଘର ଲୋକେ ଝିଅକୁ ବାରମ୍ବାର ନିର୍ଯାତନା ଦେବା ସହ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ମୃତ ଆରତୀଙ୍କ ପରିବାର ଲୋକେ। ଏପଟେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ମୃତକଙ୍କ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଅପରପଟେ ସ୍ୱାମୀ ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆରତୀ ନିଜ ଜୀବନ ନିଜେ ନେଇଥିବା କଥା କହିଛନ୍ତି।
କାହିଁକି ମାରିଲେ ଆମେ ଆଉ ଜାଣିଛେ ନା କୁହ? ଝଗଡ଼ା ଝାଟି ନାଗିଥିବେ, କିସ କରିଥିବେ, ଆମେ ଜାଣିଛେ ନା ଆଉ।
ଆଗରୁ ଝଗଡ଼ା
ଆଗରୁ ବି ହେଇଥିଲା ଝଗଡ଼ା ଝାଟି। ତାପରେ ଝଗଡ଼ା ଖବର ପାଇଲେ, ଆମେ ପାଇନଥିଲେ ଖବର। ମା ଝଗଡ଼ା ଝାଟି ନାଗିଥିଲେ, ଖବର ପାଇନେ। କାଲି ସେ ଝିଅ ମରିଗଲା ପରେ ଯାଇ ଖବର ତାଙ୍କର ଭଉଣୀ ପାଖକୁ ଦେଲେ। ଭଉଣୀ ପାଖକୁ ଯେମିତି ଖବର ଯେ ଭଉଣୀ ଗୋଟେ ଆମ ଘରକୁ ଫୋନ୍ ମାରିଲେ। ଫୋନ୍ ମାରିଲାରେ ଆମେ ଯାଇକି ଶୁଣିଲେ। ଶୁଣିକି ସେ କହୁଛନ୍ତି ଫାଶୀ ଦେଇଦେଇଛି କିଏ, ତାଙ୍କର ପୁଅ କହିଲେ ଫାଶୀ ଦେଇଦେଇଛି ଆଉ ତୁମେ ଜଲ୍ଦି ଆସ। ସନ୍ଦେହ କରୁଛନ୍ତି ମାଡ଼ ହେଇଛି ଆଉ ନଣନ୍ଦ, ସ୍ୱାମୀ, ତିନି ଜଣ।
ସେଇ ଭାଇ ଫୋନ୍ କରିଥିଲେ, ଭେଣେଇ କହିଲେ ଯେ ଆଉ ଏମିତି ଏମିତି ଆରତୀ ଫାଶୀ ହେଇକି ମରିଯାଇଛନ୍। ସେମିତି କିଛି କହିଲେନି, ଖାଲି ଏତିକ କହିଲେ, ଦେଇକି ଫୋନ୍ଟା କାଟିଦେଲେ। ସେମିତି କେତେବେଳେ ଜାଣେନି। ଦେଇକି ଘରକୁ ଫୋନ୍ କଲି ଯେ ଏମିତି ଏମିତି ବୋଉ ଆଉ ଏମିତି ଫାଶୀ ଦେଇ ଦେଇଛନ୍। ସେଇଟା ସେ ଫାଶୀ ଦେବା ଝିଅ ନୁହେଁ, ସିଏ ତାକେ ମାରି ଦେଇଛନ୍। ସେ ତାର ଛୁଆ ଛାଡ଼ିକି କେବେ ସେ ଫାଶୀ ଦେବନି। ହଁ, ଆଗରୁ ବହୁତ ହଇରାଣ ହେଇଛନ୍, କରିଛନ୍। ଥରେ ଖାଇତେ ପିଇତେ ଦିଅନି, ପିଟା ମରା ବି କରନ୍, କାମ କରିନେ ଖାଲି ଫୋନ୍ କନେ ବି ଫୋନ୍ରେ ଟିକେ କଥା ହେଇତେ ବି ଦେବେନି।
ଆମେ ମାରିନୁ, ଆମେ ଘରେ କେହି ନଥିଲୁ।
ଆଚ୍ଛା, ଆଗରୁ କଳି ଝଗଡ଼ା ସେମିତି?
ସକାଳେ ଟିକେ ଛୁଆ ପାଠ ପଢ଼ା ପାଇଁ ଆମେ ଟିକେ ହେଇଥିଲୁ।
କ'ଣ ପାଇଁ ଛୁଆ?
ଛୁଆ ପାଠ ପଢ଼ା ପାଇଁ ପିଟା ମରା ହେଇଗଲା, ସେମିତି ରାଗି ସେ ପଳେଇଥିଲା।
ଆଚ୍ଛା, ତାଙ୍କୁ ସବୁ ଘରକୁ ଫୋନ୍ କରିବା ପାଇଁ ଦିଅନ୍ତିନି?
ମୁଁ ମୋବାଇଲରେ ରିଚାର୍ଜ କରିପାରେନି, ମୋବାଇଲରେ ରିଚାର୍ଜ କରିପାରେନି। ମୁଁ ଏକା, ବାପା ନାହାନ୍ତି, ବାପା ଭଡ଼ା ନେଇକି ଅଲଗା ରୁମ୍ରେ ରହୁଛନ୍ତି। ତ ମୁଁ 3ଟା 4ଟା ପେଟ ପୋଷୁଛି। ତ ମୁଁ 300 ଟଙ୍କା ଯଦି କମେଇକି ଆଣିବି, 300 ଟଙ୍କା ମୁଁ ରିଚାର୍ଜ ମାରିବି, 3 ଦିନ ଖାଇବା ଆମେ। ସେଇଥିପାଇଁ ମା ପଳେଇଲେ, ଭଉଣୀ ଆଉ ସେ ଛୁଆ ଟ୍ୟୁସନ୍ ଯାଇଥିଲେ, ସେ ତାଙ୍କ ଆଣିବା ପାଇଁ ପଳେଇଲେ। ମୁଁ ସେ ନୂଆ ଘର ଥିଲା, ମୁଁ ସେଠି ଯାଇଥିଲି। ତାପରେ ଆସିଲା ବେଳେ ଖାଇବା ଟାଇମ୍ ହେଲାନି, ତ ଭଉଣୀ ଡାକିବା ପାଇଁ ଯାଇଥିଲା। ଆସିଲା ବେଳେ ସେପଟେ ଡାକି ମା ପଳେଇଲା। ମା ଯାଇକି କବାଟ ଖୋଲିଲା ବେଳକୁ ମୋ ଛୁଆ ମା ମା ଡାକୁଛି, ମା ନାହିଁ।
ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ବଧୂ ହତ୍ୟାକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଏମିତି ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଛି। କାହାକୁ ହତ୍ୟା କରିବା ହେଉ କି କେହି ଘରୋଇ କଳହକୁ ସହି ନପାରି ନିଜର ଜୀବନ ନିଜେ ହାରିବା ହେଉ, କ'ଣ କେବଳ ମାରିଦେବାଟା କି ନିଜେ ମରିଯିବାଟା ସମାଧାନ? ତେବେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଉଚିତ ତଦନ୍ତ କରାଯିବା ସହିତ ଆରତୀଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ଖୋଜି ବାହାର କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।